5ଟା 6ରେ ବଦଳିଗଲା ମ୍ୟାଚ୍ର ମୋଡ଼। ପ୍ରତ୍ୟେକ ଦର୍ଶକଙ୍କ ମନରେ ଖେଳିଗଲା ଶିହରଣ। ଆଉ ଏହି ସମୟରେ ନିଜର ଦମ୍ ଦେଖାଇଲେ ରିଙ୍କୁ ସିଂ। କେହି ମଧ୍ୟ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ରିଙ୍କୁ ସିଂ ନିଜ କ୍ୟାରିୟରର ସର୍ବଶ୍ରେଷ୍ଠ ଇନିଂସ ଖେଳିବେ ଆଉ ପୁରା ଷ୍ଟାଡିୟମକୁ ସ୍ତବ୍ଧ କରିଦେବେ। ଶେଷ ଓଭରରେ ଲଗାତାର ପାଞ୍ଚ ଛକା ମାରି 31 ରନ୍ ସଂଗ୍ରହ କରି କୋଲକାତାକୁ 3 ୱିକେଟରେ ଅବିଶ୍ୱସନୀୟ ବିଜୟ ଦେଇଛନ୍ତି। କଡ଼ା ସଂଘର୍ଷ ଦେଇ ଚାଲିଥିଲା ମ୍ୟାଚ୍। କେତେବେଳେ ଗୁଜୁରାଟ ଟାଇଟନ୍ସର ପଲ୍ଲା ଭାରି ରହୁଥିଲା ତ କେତେବେଳେ କୋଲକାତା ନାଇଟ୍ ରାଇଡର୍ସର ପଲ୍ଲା। କହିବାକୁ ଗଲେ ବଡ଼ ମୁସ୍କିଲ ଥିଲା ଏହି ମ୍ୟାଚ୍ ଜିତିବା। ରିଙ୍କୁ ସିଂଙ୍କ ବିସ୍ଫୋରକ ବ୍ୟାଟିଂ ଆଗରେ ଫିକା ପଡ଼ିଲା ରସିଦ ଖାନଙ୍କ ହ୍ୟାଟ୍ରିକ୍ ସଫଳତା ଏବଂ ସମସ୍ତ ଖେଳାଳି। ଭେଙ୍କଟେଶ ଆୟରଙ୍କ ଲଢୁଆ 83 ରନ୍ର ଦମଦାର ଇନିଂସର ମହତ୍ତ୍ୱ ରହିଲା। ଅନ୍ୟପଟେ ଚଳିତ ଆଇପିଏଲ୍ରେ କ୍ରମାଗତ ଦ୍ୱିତୀୟ ବିଜୟ ପରେ ପରାଜୟର ସ୍ୱାଦ ଚାଖିଛି ଗୁଜୁରାଟ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍କୁ ଦର୍ଶକ ଦୀର୍ଘ ସମୟ ଧରି ମନେ ରଖିବେ, କାରଣ ସମସ୍ତେ ଭାବୁଥିଲେ ଗୁଜୁରାଟ ମ୍ୟାଚ୍ ଜିତିଯିବ। ପରାଜୟର ଦ୍ୱାର ଦେଶରେ ବି ପହଞ୍ଚି ଯାଇଥିଲା କୋଲକାତା, କାରଣ ଶେଷ ଓଭରରେ ଜିତିବା ପାଇଁ ଦରକାର ଥିଲା 29 ରନ୍। କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ରିଙ୍କୁ ସିଂ ଏହିପରି ଇନିଂସ ଖେଳିବେ। ଆଇପିଏଲ୍ର 13ତମ ମୁକାବିଲାରେ ବିଶ୍ୱର ସର୍ବବୃହତ୍ତମ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ଗୁଜୁରାଟ ଟାଇଟନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଗୁଜୁରାଟ ସାଇ ସୁଦର୍ଶନ ଏବଂ ବିଜୟ ଶଙ୍କରଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ 4 ୱିକେଟ୍ ହରାଇ 204 ରନ୍ କରିଥିଲା। କୋଲକାତା ସମ୍ମୁଖରେ ରହିଥିଲା 205 ରନ୍ର ବିଶାଳ ବିଜୟ ଲକ୍ଷ୍ୟ। ବିଜୟ ଲକ୍ଷ୍ୟର 36 ରନ୍ର ଅପରାଜିତ ଇନିଂସ ଖେଳିଥିବା ବେଳେ ସାଇ ସୁଦର୍ଶନ 53 ରନ୍ କରିଥିଲେ। ଉଭୟଙ୍କ ବ୍ୟତୀତ ଶୁଭମନ ଗିଲ୍ 39 ରନ୍ କରିଥିଲେ। କୋଲକାତାର ସଫଳ ବୋଲର ଭାବେ ସୁନୀଲ ନାରିନ 33 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। କିନ୍ତୁ ପରେ ପାଞ୍ଚଟି ଛଅ ମାରି ମ୍ୟାଚ୍ ୱିନ୍ କରିଥିଲେ ରିଙ୍କୁ ସିଂ। ରିପୋର୍ଟ, ପ୍ରତିଦିନ ଟିଭି।